ହାଏ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ମଧ୍ୟ ଥିବେ। ମୁଁ ମଧ୍ୟ ପ୍ରଭୁଙ୍କ ଦ୍ୱାରା ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ଆଉ ଆଜି ମୁଁ ପାହାଡ଼କୁ ଆଇଛି କାଠ ନେବା ନିମନ୍ତେ। ଆଉ ଏବେ ଜଷ୍ଟ ମୁଁ ପହଞ୍ଚିଲି। ଆଉ ଏତେ ପରିଶ୍ରମ କରିବାକୁ ପଡ଼ୁଛି ନିଆଁ ଲଗାଇବା ପାଇଁ ବୋଲି। ଆର୍ ଆଦିବାସୀ ପରମ୍ପରା କନ୍ଧମାଳ ଲୋକମାନେ ଗ୍ୟାସ୍ କେବେ ମଧ୍ୟ ୟୁଜ୍ କରନ୍ତି ନାହିଁ, କାହିଁକି ଗ୍ୟାସ୍ ୟୁଜ୍ କରିବା ପାଇଁ ପଇସା ପତ୍ର ଅଭାବ। ସେଥିପାଇଁ ଚୁଲିରେ ଆମେ ପରିଶ୍ରମ କରିକି କାଠ ନେଇକି ଆଉଛୁ, ଆଣୁଛୁ, ତାପରେ ଆଉ ଚୁଲିରେ ଆମେ ରୋଷେଇ କରୁଛୁ। ଆଉ ଆପଣମାନେ ସମସ୍ତେ ଦେଖନ୍ତୁ। ଆଉ ଆମେ ବହୁତ ଗରିବ ଆଦମୀ ଆଉ ଗରିବ ଲୋକ, କାଠ ନହେଲେ ଆମେ ରୋଷେଇ କରିହେବନି। ଆଉ ଗ୍ୟାସ୍ ଆଣିବା ପାଇଁ ହେଲେ ପଇସା ଦରକାର। ଆଉ ପଇସା ନହେଲେ ଯାହାହେଲେ ବି ଗ୍ୟାସ୍ ଭର୍ତ୍ତି କରିବା ପାଇଁ 900 ଟଙ୍କା, 1000 ଟଙ୍କା ଦେବାକୁ ପଡ଼ିବ। ସେଥିପାଇଁ ଆମେ କେତେ ପରିଶ୍ରମ କରିକି ଆମେ ପାହାଡ଼କୁ ଆସିକି କାଠ ନେଇକି ଯାଇକି ଆମେ ରୋଷେଇ ଫୋଷେଇ କରୁଛୁ। ଆଉ ଏପଟେ ମଧ୍ୟ ଦେଖନ୍ତୁ, ଜଙ୍ଗଲ ଅଛି, ଚାରିଆଡ଼େ ଜଙ୍ଗଲ ଅଛି। ମୁଁ ଜଙ୍ଗଲ ମଧ୍ୟରେ ଆମେ 2 ଜଣ ଆଇଛୁ, ଆଉ ଜଣେ ସେପଟେ ଯାଇଛନ୍ତି ଆଉ ମୁଁ ଏଠି ବଇଛି, ଟିକେ ରେଷ୍ଟ କରୁଛି। ଏବେ ଜଷ୍ଟ ପହଞ୍ଚି ଆଇଲୁ, ପହଞ୍ଚିକି ଆମେ ରେଷ୍ଟ କରିବୁ, ତାପରେ କାଠ ଆମେ ଆଣିବୁ, ତାପରେ ଘରକୁ ଧରିକି ଯିବୁ। ଆଉ ଦେଖନ୍ତୁ, ଏପଟେ ଜଙ୍ଗଲ ଅଛି, ଚାରିଆଡ଼େ ଜଙ୍ଗଲ ଅଛି। ଦେଖନ୍ତୁ, ଏପଟେ ପୁରା ଜଙ୍ଗଲ, କାହିଁକିନା ଏବେ ଜଙ୍ଗଲ ଖରା ମାସ, ସବୁ ପତ୍ର ସବୁ ଜଳି ଯାଇଛି, ଟୋଟାଲ୍ କିଛି ବି ନାହିଁ। ଆଉ ଏବେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଏଠି କାଠ ରଖିଛୁ ଆମେ, କେତେ କାଠ ଗଦା କରିକି ରଖିଛୁ ଏଠି ଦେଖନ୍ତୁ, ଏ କାଠ ରଖାହେଇଛି। ଆଉ ରିଙ୍କି ମଧ୍ୟ ଆଇଛନ୍ତି, ଏପଟେ ଅଛନ୍ତି, ହେଲା କି। ଆଉ ରିଙ୍କି ମୋତେ ଜବରଦସ୍ତ ଆଣିଛି, ମୋର ଆସିବାର ନଥିଲା କିନ୍ତୁ ଜବରଦସ୍ତ ଆଣିଛି। ଆଉ ରିଙ୍କି କିଛି କ'ଣ କହିବେ? କେତେ ରଖା ହେଇଛି ଆଉ ଅଣିକି ବି ସେଇଟା ଗୋଟେ ନଙ୍ଗା ହେଇନାହିଁ, କେମିତି ରହିଯାଇଛି ଦେଖନ୍ତୁ ଏଠି। ଆଉ ଏବେ ଆମର ଚାଲିବ। ଆଉ ଆପଣମାନେ ସମସ୍ତେ ଦେଖନ୍ତୁ କେମିତି ପେସ୍କା କରିବେ, କେମିତି ବନ୍ଧା ହେବ, ଆପଣ ସମସ୍ତେ ଦେଖନ୍ତୁ, ସେୟାର କରିବେ। ଆଉ ଯଦି ଭଲ ଲାଗିବ କହିଲେ ଆପଣମାନେ କମେଣ୍ଟ ମଧ୍ୟ କରିବେ। ଆଉ ଆପଣ କାଠ ନେଇ କ'ଣ କରୁଛନ୍ତି ଭାଇ, ଆଉ କାଠ ନେଇ କ'ଣ କ'ଣ ଗ୍ୟାସ୍ ୟୁଜ୍ କରୁନ କି କ'ଣ, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। କାଠ ରୋଷେଇ କରିବାଟା ବେଟର୍ ନା ଗ୍ୟାସ୍ରେ ରୋଷେଇ କରିବା ବେଟର୍, ଆପଣମାନେ ସମସ୍ତେ ମେସେଜରେ ଜଣାଇବେ। ଆଉ କେମିତି ଫ୍ଲିପକାର୍ଟ କରାହେବ ଆପଣମାନେ ସମସ୍ତେ ଦେଖନ୍ତୁ, ହେଲା କି, ତାପରେ କହିବେ। ଦେଖନ୍ତୁ, ଆମ ରିଙ୍କି କାଠ ଫ୍ଲିପକାର୍ଟ କରୁଛି, ପାରୁନାହିଁ ବି। ବହୁତ ଦିନ ହେଲା, ବହୁତ ବର୍ଷ ହେଲା କାଠ ଫ୍ଲିପକାର୍ଟ ନ କରିକି କେମିତି ଫ୍ଲିପକାର୍ଟ କରୁଛି ଦେଖନ୍ତୁ ଆପଣମାନେ। ଏ ବାପାଲ, ପାରୁଛି ନାଇଁ କି? ଝିଅ ପିଲା ହେଇକି ପାରୁଛି, ମୁଁ ସବୁ ହାଲିଆ ହେଲେଣି ସବୁ। ଆଉ ଏତିକି ଫ୍ଲିପକାର୍ଟ କରାହେଇଛି ଦେଖୁନାହାନ୍ତି, ଏଠି କେତେ ଫ୍ଲିପକାର୍ଟ କରାହେଇଛି, କିନ୍ତୁ ରିଙ୍କି ମାତ୍ର ପାରୁଛି। ଦେଖୁନାହାନ୍ତି କେତେ ମଜାରେ ପାରୁଛି, ଦି ପାଡ଼ କଲାଣି ସବୁ। ହେ ବାପାଲ, ପରିଶ୍ରମ କରିବାକୁ ପଡ଼ୁଛି ଭାଇ, ରୋଷେଇ କରିବା ପାଇଁ ବୋଲେ, ଚୁଲିରେ ଲଗେଇବା ପାଇଁ ବୋଲେ ପରିଶ୍ରମ କରିବାକୁ ପଡ଼ୁଛି। କେତେ ପରିଶ୍ରମ ଦେଖନ୍ତୁ, କିନ୍ତୁ ବଢ଼ିଆ ହେଉଛି ଫ୍ଲିପକାର୍ଟ କରିବା ପାଇଁ, ମସ୍ତ ଲାଗୁଛି। ଆଉ ସବୁ ତାର ଚାଲ ବି ସବୁ ବାହାରୁଛି, ଏଇଠି ବି ରଖାହେଇଛି। ଆଉ ସେ ବଡ଼ ଗଦା କରାଇକି ରଖାହେଇଛି, ଦେଖନ୍ତୁ କେତେ ରଖାହେଇଛି ଏଠି, ଏପଟେ ରଖାହେଇଛି। ଆଉ କେତେ ଅଛି, ଆଉ ଗୋଟେ ଜମା କରାହେଇନାହିଁ। ଆଉ ଏପଟେ ବି ସବୁ କାଟିକି ସବୁ ରଖାହେଇଛି, ଗୋଟେ କରାହେଇନାହିଁ। ଦେଖନ୍ତୁ ସବୁ ଏଠିର ଏପଟେ ସବୁ ଟୋଟାଲ ଜଙ୍ଗଲ ଦେଖୁନାହାନ୍ତି, ଜଙ୍ଗଲରେ ଆମେ 2 ଜଣ ହିଁ ଯାଇଛୁ। ଏବେ ଏଠି ଖରା ମାସ ବୋଲି ଟିକେ ବାଲି ଆଣିବୁ ରେ, ଦେଖେ ସେଇଟା ନେଇଯା। 2 ଜଣ ଅଧା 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 କରିକି ଆଣୁଛୁ। ଆଉ ମୁଁ ଆଲି ହେଲେ ସିଏ ଆଣୁଛି, ମୁଁ ସିଏ ଆଲୁ ହେଲେ ମୁଁ ଆଣୁଛି। ଆଉ ବାଲି ଆଣିଦେବୁ କହିଲେ କୁରାଡ଼କୁ ବି ଦେଖ କେତେ ପୁରା ଦାରୁଆ ହେଇଛି, ଦେଖୁନାହାନ୍ତି ଚାରିଆଡ଼େ ଲଟା ବୁଦା ଭାଇ, ଆମେ 2 ଜଣ ଆଇଛୁ। ଦେଖୁନାହାନ୍ତି, ଏ ଆମ ରିଙ୍କି ପରା ପୁରା ଆଣାଆଣି କରୁଛି, କିସ କହିବି ଆଉ। ଆଉ ସେ ପଟେ ବଡ଼ ପାହାଡ଼ ଅଛି ଭାଇ, ଦେଖନ୍ତୁ ପୁରା କନ୍ଧମାଳ ପୁରା ବଡ଼ ବଡ଼ ପାହାଡ଼ ଅଛି। ଆପଣମାନେ ଭାବନ୍ତୁ ନାହିଁ ଯେ କନ୍ଧମାଳର ପାହାଡ଼ ନାହିଁ ବୋଲି, ଆମ ଏରିଆରେ ବି ବହୁତ ବଡ଼ ବଡ଼ ପାହାଡ଼ ଅଛି। ଦେଖୁନାହାନ୍ତି, ଜଙ୍ଗଲରେ ଭୟଙ୍କର ଅଛି, ହେଲେ ବି ଆମେ ଭୟ ନ କରିକି ଯଦି କାଠ ଯଦି ନେବୁନି କହିଲେ ରୋଷେଇ କରିହେବ ନାହିଁ। ସେଥିପାଇଁ କାଠ ପରିଶ୍ରମ କରିକି ନେବାକୁ ପଡ଼ୁଛି, ପରିଶ୍ରମରେ ଆଣିବାକୁ ପଡ଼ୁଛି, କେତେ କ'ଣ କରିବାକୁ ପଡ଼ୁଛି। କିନ୍ତୁ କେତେ ଲୋକମାନେ ଶସ୍ତା ବୋଲି ଭାବନ୍ତି, କିନ୍ତୁ ଶସ୍ତା ନୁହଁ।
କିନ୍ତୁ ମାନେ ଟାଉନ୍ ଏରିଆ ଲୋକମାନଙ୍କ ପାଇଁ ଶସ୍ତା, କାହିଁକି ନା ସେମାନେ କହିବେ, କାହିଁକିନା ଟଙ୍କା ଦେଇକି ବି କେତେ ଜଣ କିଣୁଛନ୍ତି କାଠକୁ। ଆଉ ରୋଷେଇ ଫୋଷେଇ ଯେକୌଣସି ଆଉ ବରା ଫରା ବି ସେମାନେ ଛାଣାଛାଣି କରୁଛନ୍ତି ଟଙ୍କାରେ, ଏଇ କାଠରେ ଇଏ କରୁଛନ୍ତି। ଆଉ ଗ୍ୟାସ୍ ବି କେତେ ଜଣ ଭରନ୍ତି, ହେଲା କି? କିନ୍ତୁ ଆମେ ଗ୍ୟାସ୍ ଭରିବା ପାଇଁ ପଇସା ପାଇବୁନୁ ବୋଲି ଆମେ ଜଙ୍ଗଲକୁ ଆଇଛୁ ପରିଶ୍ରମ କରିବା ପାଇଁ। କାଠ ବି କେତେ ପ୍ଲିପକା କରିକି ରଖିଛୁ ଆମେ ଏଠି। ଏଇଟା ପରେ ବାନ୍ଧିକି ନେବୁ, ଆମେ ପଳେଇବୁ। ଆଉ ଏବେ ଜଷ୍ଟ ପହଞ୍ଚିକି ଆଉ ଅଧା କେତେ ସରେଇଲୁଣି ଦେଖୁନାହାନ୍ତି। ଏବେ ରିଙ୍କି ସବୁ ଅଣାଅଣି କରୁଛି। ଆଉ ଏପଟେ ଜଙ୍ଗଲ ଅଛି, କ'ଣ ଦେଖେଇବି ଛାଡ଼। ଆଉ ଏପଟେ ବି କାଠ ରଖାହେଇଛି। ଆଉ ଏପଟେ ଡାମିଂ ଡାମିଂ ଅଛି। ଏ ଗଛକୁ କେବେ ଆପଣମାନେ କେବେ ଦେଖିନଥିବେ ଏମିତି ଗଛ। ଲଣ୍ଡା ଲଣ୍ଡା ଏଇ ଗଛ ସବୁ ଦେଖାଯାଉଛି, ଦେଖୁଛ କି ନାହିଁ? ଏମିତି ଗଛ କେବେ ଦେଖିନଥିବେ। ପୁରା ଲଣ୍ଡା ହେଇଯାଇଛି ସବୁ, ପତ୍ର ବି କିଛି ନାହିଁ। ଏ ଲୋକ ଦେଖିବେ କହିଲେ ମରିଯାଇଛି କହିବେ, କିନ୍ତୁ ମରିନି, ସେଇଟା ବଞ୍ଚି ଯାଇଛି, ଏମିତି ରହିଯାଇଛି। ଆଉ କିସ କହିବି? ଆଉ ରିଙ୍କି ଚାଲିଛି ଏପଟେ। ଆଉ ଦେଖିକି ରେ ଆଣିବୁ ରିଙ୍କି, ଦେଖିକି ଆଣିବୁ। ଲମରେ ଟେକି ତତେ ନେଇପାରିବି ନାହିଁ। କାଟକୁ ଧରିକି ଯିବି ନା ତତେ ଧରିକି ଯିବି? ପରେ ଆଉ ବଡ଼ ଅସୁବିଧା ହେବାକୁ ପଡ଼ିବ। ଦେଖିକି ଆଣିବୁ।
ବେତେ।
ଭାଇ, ପରିଶ୍ରମ କରିବାକୁ ପଡ଼ୁଛି। ଦେଖୁନାହାନ୍ତି କେତେ ଦାର ହେଇକି ଅଛି। ଦେଖନ୍ତୁ କାଠ କେତେ ଦାର ହେଇକି ଅଛି। ହେଲେ ପାରୁନୁ। ସିଏ ଅଧା କଲା, ହେଲା କି? ରିଙ୍କି ଅଧା କଲା, ମୁଁ ଅଧା କରୁଛି ଏବେ। ସେ ରିଙ୍କି ଯୋଉ ଛୋଟ ଛୋଟ ଜିନିଷ ଗୁଡ଼ାକ ସେ ପ୍ଲିପକା କଲେ, ଏବେ ମୁଁ ବଡ଼ଟା ପ୍ଲିପକା କରୁଛି।
Tire meo.
ଭାଇରେ, ପରିଶ୍ରମ କରିବାକୁ ପଡ଼ୁଛି ରେ, କିସ କହିବି? ମୋର ଗାଣ୍ଡି ପଟି ହେଇଯାଉଛି ମୋର। ପରିଶ୍ରମ କରିବାକୁ ପଡ଼ୁଛି ରେ ଭାଇ। ଯେଉଁମାନେ ଯଦି ଜଙ୍ଗଲକୁ ଯାଇକି କାଠ ଆଣି ଯାଉଛନ୍ତି, ସେମାନେ ଲାଇକ୍, ସେୟାର, କମେଣ୍ଟ ନିହାତି କରିଦେବେ, ଓକେ? ଆଉ ଭୁଲିବେ ନାହିଁ କମେଣ୍ଟ କରିବା ପାଇଁ, କାହିଁକିନା ଆଜିକାଲି ତ ଆଦିବାସୀ ଲୋକମାନେ ଅନେକ ଲୋକ କାଠରେ ସମସ୍ତେ ରୋଷେଇ ଫୋଷେଇ କରନ୍ତି, ହେଲା କି? କାଠ ଯଦି ଆଣିଯିବେନି କହିଲେ ରୋଷେଇ କରିବାକୁ ବି ପାଇବେନି। ହେଲେ ବି ଆମେ ଦେଖୁଛ ପରା, 2 ଜଣ ହିଁ ଆଇଛୁ ଜଙ୍ଗଲକୁ। ଏଡ଼େ ବଡ଼ ବଡ଼ ଜଙ୍ଗଲଟା ଦେଖେଇଲା ଆପଣମାନଙ୍କୁ। ଏପଟେ ରଖାହେଇଛି ସବୁ, ଫ୍ଲିପକାର୍ଟ ରଖାହେଇଛି, ହେଲା କି? ଏସବୁ ରଖାହେଇଛି ସବୁ। ଆଉ କେତେ ଏପଟେ ଗଦା କରାହେଇଛି, ଏପଟେ ଗଦା, ପୁରା ଚାରିଆଡ଼େ ଜଙ୍ଗଲ। ଆମେ 2 ଜଣ ଏଠି ଅଛୁ। କିସ କହିବେ?
ଆପଣମାନେ ଦେଖନ୍ତୁ, କିଛି ବା ପିନ୍ଧି ନାହିଁ।
ମୁଁ ତ କିଛି ପିନ୍ଧି ନାହିଁ ଆଜ୍ଞା। ଖରା ସିଜନଟା ଏପଟେ ନା, ଯାହା ଖରା ହେଉଛି, ଗରମ ହେଉଛି। ଆଜି ଟିକେ ମେଘ ହେଇଯାଇଛି ନା, ସେଥିପାଇଁ କାଠ ଆଣିବା ପାଇଁ ଆସିଛି। ଆଉ ଆମ ଆଡ଼େ ତ ମେଘ ହେଇ ପୁରା ପୁରା ମେଘ ଢାଙ୍କି ହେଇକି ରହିଯାଇଛି, ହେଲା କି? ଆଉ କେଉଁ ମାନେ କଣ୍ଟ୍ରିରେ ଯଦି ବର୍ଷା ହେଉଛି, କମେଣ୍ଟରେ ନିହାତି ଜଣାଇବେ, ହେଲା କି? ବାଇରେ ପରିଶ୍ରମ କରିବାକୁ ମାଇଜି ଟୁକି ଧନ୍ଦାରେ ପଡ଼ନି ରେ ଆଜ୍ଞା। ମାଇଜି ଟୁକି ଧନ୍ଦାରେ ପଡ଼ିବ କହିଲେ ହବ ନାହିଁ। ଦେଖୁଛ କି ନାହିଁ କେତେ ମାଇଜି ଆଣିକି କାଠ ନ ଆଣିବାକୁ ଗଲେ ବାପାଲ ସୁଦା ଖାଇ ହେଉଛି ରେ ବାପା। ଦେଖୁଛ କି ନାହିଁ କେତେ ପରିଶ୍ରମ କରିବାକୁ ପଡ଼ୁଛି? ଦେଖୁଛ, ଟାଙ୍ଗିଆ ବି ଧରିଛି। କିସ କହିବି ରେ ଭାଇ, କେତେ ପରିଶ୍ରମ ବାପାଲ। ବାହାଇବାଟା ବହୁତ ଶସ୍ତା ନୁହଁ ରେ ବାବା, ବହୁତ କଷ୍ଟ। ଏଇଟା ଆଣେ, ସେଇଟା ହେଲେ କାଠ ଆଣିଯା କହିଲା ବେଳକୁ ଗାଣ୍ଡି ଫାଟି ଯାଉଛି ମୋର। ବାହା ହେବାଟା ହିଁ ଭୁଲ ମୋର, କିସ କହିବି ଆଉ।
Meo stand punci.
ଦେଖନ୍ତୁ ସିନା, କାଠ ଆଣିବା ପାଇଁ ବୋଲେ କୁରାଟ ଧରିକି ଆଇବାକୁ ପଡ଼ୁଛି। ଆଉ ଏପଟେ ମେଘ ବି ହେଇଛି, ଖରା ବି ହେଉନାହିଁ ନା, ସେଥିପାଇଁ ଆସିଛି। ଆଉ ହଉ, ଆଉ ଭିଡ଼ିଓ କେମିତି ଲାଗୁଛି? ଆଉ ମୋ ପରି ଯେଉଁମାନେ କାଠ ଆଣିବା ପାଇଁ ଯାଉଛନ୍ତି, କାଠ ନେବା ପାଇଁ ଯାଉଛନ୍ତି ରୋଷେଇ କରିବା ପାଇଁ, ଆଉ ଜଣେ ଯାଆନ୍ତୁ କି ସ୍ତ୍ରୀ ସହିତ ଯାଆନ୍ତି, ଯାହା ସହିତ ମଧ୍ୟ ଯାଆନ୍ତୁ, ଯେ କାଠ ଯେଉଁମାନେ ଆଦିବାସୀ ଲୋକମାନେ ବା କନ୍ଧମାଳର ଅନେକ ଲୋକ କାଠରେ ରୋଷେଇ କରନ୍ତି, ହେଲା କି? ସେଥିପାଇଁ ମୋ କହିବା ଉଦ୍ଦେଶ୍ୟ କ'ଣ, କାଠରେ ରୋଷେଇ କରିବା କଥା ନୁହଁ। କାହିଁକି ନା ଟଙ୍କା ନ ପାଇବା ଯୋଗୁଁ, ଗ୍ୟାସ୍ ଭର୍ତ୍ତି କରିବା ନ ପାଇବା ଯୋଗୁଁ ଆମେ କ'ଣ କରିବୁ? ପରିଶ୍ରମ କରିକି କାଠରେ ଆମେ ରୋଷେଇ କରୁଛୁ। କାଠରେ ରୋଷେଇ କରିବାଟା ଟେଷ୍ଟ ଅଲଗା ଅଛି, ଗ୍ୟାସ୍ ରୋଷେଇ କରିବାଟା ଟେଷ୍ଟ ଅଲଗା ଅଛି, ଆଉ ଯେଉଁଟା କରେଣ୍ଟ ଚୁଲିରେ ରୋଷେଇ କରିବା ତାର ଟେଷ୍ଟ ଅଲଗା ଅଛି, ଭିନ୍ନ ଭିନ୍ନ ଟେଷ୍ଟ ଅଛି। ସେଥିପାଇଁ କାଠର କିନ୍ତୁ ବହୁତ ଶସ୍ତା। ଗ୍ୟାସ୍କୁ ମାରିଦେଲେ ହେବ, କିନ୍ତୁ କେତେବେଳେ କ'ଣ ହେଇଯାଏ ଗ୍ୟାସ୍ ଠିକ୍ ଠିକଣା ନାହିଁ। କିନ୍ତୁ କାଠର ହେଲେ ବହୁତ ଶସ୍ତା, ମଜୁରୀ ଭଲ ଲାଗିବ। ଆଉ ଏବେ ସବୁ ଜମା କରାହେଲା, ଫ୍ଲିପକାର୍ଟ କରାହେଲା, ସବୁ କିଛି କରାହେଲା। ଆଉ ଯେଉଁଟା ବନ୍ଧା ହେବ, ଧରିକି ନିଆହେବ ଘରେ, ସେଇଟା ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ। ଆଉ ମୋ ପରେ ଯେଉଁମାନେ ପରିଶ୍ରମ କରୁଛନ୍ତି ସେମାନେ, ଆଉ ତାଙ୍କ ନିମନ୍ତେ ଯେଉଁଟା ମେସେଜ୍ ବା ଲାଇକ୍ କମେଣ୍ଟ ବକ୍ସରେ।